ବନ୍ଧୁଗଣ, ଆଜି ଆମେ ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ଥିବା ନିଶା ରେଖା ବିଷୟରେ ଆଲୋଚନା କରିବା। ନିଶା ବିଭିନ୍ନ ପ୍ରକାରର, ଯଥା ଭଲ ନିଶା ଗୁଡ଼ାକ ହେଲା ଖେଳିବା, ପାଠ ପଢ଼ିବା, ଗବେଷଣା କରିବା, ନାଚ ଗୀତ, ଡ୍ରାମା, ଚିତ୍ରାଙ୍କନ ପ୍ରଭୃତି ଭଲ ନିଶା। ସେହିପରି ମଦ, ଗଞ୍ଜେଇ, ଡ୍ରଗ୍ସ ଭଳି ଅବକାରୀ ଜିନିଷ ଏବଂ ପ୍ରେମ, ଚୋରି, ଠକେଇ ପ୍ରଭୃତି ଖରାପ ନିଶା ମଧ୍ୟ ଅଛି। ବନ୍ଧୁଗଣ, ପାପୁଲିର ତଳ ଆଡ଼ୁ ମଝିରୁ ଗୋଟିଏ ରେଖା ବକ୍ରାକାରରେ ଚନ୍ଦ୍ରକ୍ଷେତ୍ରର ଶେଷ ଆଡ଼କୁ ଯାଇଥିଲେ ସେ ରେଖାକୁ ନିଶା ରେଖା କୁହାଯାଏ। ଚିତ୍ରରେ ଦେଖନ୍ତୁ, ଏ ପାପୁଲିର ତଳ, ଏଇଟା ଚନ୍ଦ୍ରକ୍ଷେତ୍ର, ଏଠୁ ବାହାରିକି ଏମିତି ଯାଇଥିବ, ପୁରା ଶେଷ ପର୍ଯ୍ୟନ୍ତ ଯାଇଥିବ, ଏମିତି ଯାଇଥିବ ଶେଷ ପର୍ଯ୍ୟନ୍ତ। ଏଇ ରେଖାକୁ କହନ୍ତି ନିଶା ରେଖା। ଯେଉଁମାନଙ୍କ ହାତରେ ବେଶୀ ନରମ, ହାତଟା ବେଶୀ ନରମ, ଲାଲ ଏବଂ ମାଂସାଳ ଥାଏ, ହାତକୁ ଛୁଇଁ ଦେଲେ ମଏଶ୍ଚର ଭଳିଆ ଟିକେ ଲାଗିବ, ସେମାନଙ୍କର ଏଇ ନିଶା ଥିଲେ ସେମାନେ ପ୍ରେମ ନିଶାରେ ପଡ଼ିଥାନ୍ତି। ସାଧାରଣତଃ ଝିଅ ପିଲାଙ୍କର ଏଇ ପ୍ରକାର ନିଶା ଥିଲେ ସେମାନଙ୍କ ପ୍ରେମ ନିଶାରେ ପଡ଼ିଥାନ୍ତି। ଯେଉଁମାନଙ୍କର ହାତ ବେଶୀ ନରମ ନୁହେଁ କି ବେଶୀ କଠିନ ନୁହେଁ, ଆଙ୍ଗୁଳିର ଟିପଟି, ଆଙ୍ଗୁଳିର ବୃଦ୍ଧା ଆଙ୍ଗୁଳିର ଟିପଟି ବେଶୀ ମାଣ୍ଡୁଆ ନଥାଏ, ନଖ ଚେପେଟା ନଥାଏ, ସେମାନଙ୍କର ଖେଳକୁଦରେ ନିଶା ଥାଏ। ସେମାନେ ପୋଲିସ ଯବାନ ପ୍ରଫେସନରେ ଯିବାର ସମ୍ଭାବନା ଥାଏ। ଯେଉଁମାନଙ୍କର ହାତ ପାପୁଲି ବହୁତ ଟାଣ, ମୁହଁ କପାଳ ଉଭୟ ହାଡ଼ୁଆ, ହାତରେ ବେଶୀ ରେଖା ନଥାଏ, ବୁଢ଼ା ଆଙ୍ଗୁଠି ଟିପ ମାଣ୍ଡୁଆ ଥାଏ, ମାଣ୍ଡୁଆ ମାନେ ମୋଟା ହେଇକି ବଡ଼ ହେଇକି ଥିବ, ବୁଢ଼ା ଆଙ୍ଗୁଠି ସିଧା ଥାଏ, ପଛକୁ ବଙ୍କେଇବନି, ନଖ ଗୁଡ଼ିକ ଚେପେଟା ଥାଏ, ସେମାନଙ୍କର ଏହି ନିଶା ରେଖା ଥିଲେ ସେମାନେ ମଦ, ଗଞ୍ଜେଇ, ଡ୍ରଗ୍ସ, ଠକେଇ ପ୍ରଭୃତି ନିଶାରେ ପଡ଼ିବାର ସମ୍ଭାବନା ଥାଏ। ବନ୍ଧୁଗଣ, ଯେଉଁମାନଙ୍କର ପାପୁଲି ସୁଦୃଶ୍ୟ, ମାନେ ଭଲ ଦେଖିବାକୁ, ହାତ ପାପୁଲି ଏପଟ ସେପଟ ଦେଖିଲେ ଆଙ୍ଗୁଠି ଗୁଡ଼ିକ ଭଲ ଥିବ, ରବି ନିଶା, ସେମାନଙ୍କର ନିଶା ରେଖା ଥିବା ସାଙ୍ଗେ ସାଙ୍ଗେ ଯଦି ରବି ନିଶା ରେଖା ଅଛି, ରବି ରେଖା ଅଛି, ନିଶା ରେଖା ଅଛି, ଭାଗ୍ୟ ରେଖା ଅଛି, ଯଦି ନିଶା ରେଖା ସାଙ୍ଗେ ଭାଗ୍ୟ ରେଖା ରବି ରେଖା ଥିବ, କିନ୍ତୁ ଉଭୟ ଦୁଇଟା ଯାକ ଲମ୍ବା ଭାବରେ ଥିବ, ତାହେଲେ ସେଇ ନିଶା ରେଖା ପଜିଟିଭ୍ ନିଶା ରେଖା ଥାଏ। ଯଦି ହାତ ଟାଣ ହେଇନଥିବ କି ଆଙ୍ଗୁଠି ଭଲ ଥିବ, ସେମାନେ ଗବେଷଣା, ଅଧ୍ୟୟନ, ଗୀତ, ନାଚ, ଡ୍ରାମା, ଚିତ୍ରାଙ୍କନ ପ୍ରଭୃତି ଭଲ କର୍ମର ନିଶାରେ ପଡ଼ିଥାନ୍ତି। ଏଥିରେ ସେମାନଙ୍କୁ ସୁଖ, ସମ୍ମାନ, ଧନ ପ୍ରାପ୍ତି ହେଇ ସାମାଜିକ ପ୍ରତିଷ୍ଠା ମିଳିଥାଏ। ବନ୍ଧୁଗଣ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।